ଆଜି ଯେଉଁ ଆମେ ଗଜପତି ଜିଲ୍ଲାର ମୋହନା ମହୋତ୍ସବରେ ମୁଁ ଯୋଗ ଦେଇଛି, ନିଜକୁ ଧନ୍ୟ ମନେ କରୁଛି। ଏତେ ସୁନ୍ଦର ଭବ୍ୟ କାର୍ଯ୍ୟକ୍ରମ, ଯେଉଁ ମହତ୍ଵ ଉଦ୍ଦେଶ୍ୟ ରଖିକି ଏ ମୋହନା ମହୋତ୍ସବ ପାଳନ କରାଯାଉଛି, ଯେଉଁଥିରେ କି ଯେଉଁ ଆଦିବାସୀ ଭରା ଅଞ୍ଚଳ, ମହାରାଜ କୃଷ୍ଣଚନ୍ଦ୍ର ଗଜପତିଙ୍କର ନାମିତରେ ଯେଉଁ ଗଜପତି ଡିଷ୍ଟ୍ରିକ୍ଟ ହେଇଛି, ଯାହାଙ୍କର ଅବଦାନ ଅତୁଳନୀୟ, ସେଇଭଳିଆ ମାଟିରେ ଯେଉଁ ଆଦିବାସୀମାନଙ୍କର ଯେଉଁ ପରମ୍ପରା ଲୁଚି ରହିଛି, ଯେଉଁ କଳା ସଂସ୍କୃତିକର କ୍ଷେତ୍ର ଏଇଟା, ତ ତାହାକୁ ପ୍ରତିପାଦନ କରିବା ପାଇଁ ଆଜି ମହୋତ୍ସବ ଆୟୋଜନ କରାଯାଇଛି। ନିଶ୍ଚିତ ଭାବରେ ଭଳିଆ ଅତି ସୁନ୍ଦର ଭାବରେ ଆୟୋଜନ କରାଯାଇଛି। ତ ନିଶ୍ଚିତ ଭାବରେ ସମସ୍ତେ ମିଳିମିଶିକି ଦଳମତ ନିର୍ବିଶେଷରେ, ଜାତି ଧର୍ମ ବିଭିନ୍ନ ନିର୍ବିଶେଷରେ ଏ ସବୁଜିମା ଭରା ଏଇ ଯେଉଁ ଅଞ୍ଚଳ, ଏ ସବୁଜିମା ଭରା ଏଇ ଅଞ୍ଚଳକୁ ସରଳ, ସୁରସ, ସୁନ୍ଦର କରିକି ରଖିବା ପାଇଁ ତ ସମସ୍ତେ ଏକ ହେଇକି, ପରିବେଶର ସୁରକ୍ଷା ସହିତ ଆମେ ସମସ୍ତେ ଏକ ହେଇକି ଯଦି ଆମେ ଧ୍ୟାନ ଦେବା, ତାହେଲେ ନିଶ୍ଚିତ ଭାବରେ ଏହି ଜିଲ୍ଲାର, ଏହି ଅଞ୍ଚଳର, ଆମର ଓଡ଼ିଶାର ନିଶ୍ଚିତ ଭାବରେ ଉନ୍ନତି ହେଇପାରିବ। ତ ଆମେ କୋଉଠି ନା କୋଉଠି ଯଦି ଦଳମତ ନିର୍ବିଶେଷରେ ସମସ୍ତେ ଏକ ହେଇକି ଯଦି ଲକ୍ଷ୍ୟ ରଖିବା, ନିଶ୍ଚିତ ଭାବରେ ଆମର ଲକ୍ଷ୍ୟ ସାଧନ ହେଇପାରିବ। ଆଉ ଏଇଭଳିଆ ଯେଉଁ ଭବ୍ୟ କାର୍ଯ୍ୟକ୍ରମରେ ଯୋଗ ଦେଇ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ଏଇଭଳିଆ କାର୍ଯ୍ୟକ୍ରମ ଯେଉଁମାନେ ଆୟୋଜକ କରିଛନ୍ତି ମଧ୍ୟ ସେ ଆୟୋଜକ ମଣ୍ଡଳୀ ମଧ୍ୟ ମୁଁ ଧନ୍ୟବାଦ ଦଉଛି।
ଆମର ଗଜପତି ମହୋତ୍ସବର ବ୍ଲକ ଲେଭେଲ ତଥା ମୋହନା ମହୋତ୍ସବ ଆମର 2 ଦିନ ଧରି ଚାଲିବ, ଆସନ୍ତାକାଲି ଏବଂ ଆଜି 2 ଦିନ ପ୍ରୋଗ୍ରାମ ଅଛି। ଏବଂ ଏଇ ବର୍ଷର ପ୍ରୋଗ୍ରାମରେ ସ୍ପେଶାଲିଟି ଏଇଆ କି ଆମର ପ୍ରତ୍ୟେକ ପଞ୍ଚାୟତରୁ ଆମେ ଗୋଟେ ଟ୍ରୁପକୁ ସୁଯୋଗ ଦେଇଛୁ, ଯିଏ ତାଙ୍କର ଡାନ୍ସ କିମ୍ବା ସଙ୍ଗ ପରିବେଷଣ କରିବେ। ଏବଂ ଆମେ ଯେମିତି ଆମର ଯୋଉ ଗାଁ ଗହଳିରେ ଯୋଉ ପ୍ରତିଭା ଲୁକାୟିତ ହେଇକି ଅଛି, ତାକୁ ଆମେ କେମିତି ଲୋକଲୋଚନକୁ ଆଣିବା, ଆମର କଳା ସଂସ୍କୃତିକୁ ଆମେ ଯେମିତି ଆମେ ଲାଇମଲାଇଟକୁ ଆଣିବା, ସେଇ ଉଦ୍ଦେଶ୍ୟ ନେଇକି ଏଇ ମୋହନା ମହୋତ୍ସବ ଆମର 2 ଦିନ ପାଇଁ ଆମେ ଅନୁଷ୍ଠିତ କରୁଅଛୁ।
ଆସନ୍ତାକାଲିରୁ କ'ଣ ଆପଣଙ୍କ କାର୍ଯ୍ୟକ୍ରମ?
ଆସନ୍ତାକାଲି ଆମର ପ୍ରାୟ 10-12ଟା ପଞ୍ଚାୟତର ପରଫର୍ମାନ୍ସ ଅଛି ଏବଂ ବିଭିନ୍ନ ପ୍ରକାର ସାଂସ୍କୃତିକ ଯୋଉ ସଂଘ ଅଛି ସେମାନଙ୍କର ପରଫର୍ମାନ୍ସ ଅଛି। ଏବଂ ଏଇ ସେଣ୍ଟର ଅଫ ଆଟ୍ରାକ୍ସନ ପାଇଁ ଆମେ ଷ୍ଟାର ଗ୍ରୁପକୁ ବି ଆମେ ଡାକିଛୁ, ଯେଉଁମାନେ ଷ୍ଟେଜ୍ କରୁଛନ୍ତି ସେମାନେ ବି।
କେତେ ମଜା ନେବେ, ଭରପୁର ମଜା ନେବେ ଅଞ୍ଚଳବାସୀ ମହୋତ୍ସବ ଦ୍ୱାରା? ସାର୍, ଲୋକ ସାର୍ କେତେ ଉତ୍ସାହିତ ହେବେ, କେତେ ମଜା ନେବେ ସାର୍ ଏଇ?
ବହୁତ ଲୋକ ସବୁ ଉତ୍ସାହିତ ଅଛନ୍ତି। ଆମର ବହୁତ ଆନାଉନ୍ସମେଣ୍ଟ ମାଇକିଂ ହେଇଛି, ଲୋକ ଆମେ ପିଆରଏ ମେମ୍ବରଙ୍କ ଦ୍ୱାରା ଲୋକମାନଙ୍କୁ ଇନଫର୍ମ କରିଛୁ ଏ ମହୋତ୍ସବ ବିଷୟରେ। ଯେହେତୁ ପ୍ରତ୍ୟେକ ପଞ୍ଚାୟତର ଟ୍ରୁପ୍ ଆସୁଛନ୍ତି ପରିବେଷଣ କରିବା ପାଇଁ, ତ ସେଇ ପଞ୍ଚାୟତର ଲୋକ ବି ଦେଖିବା ପାଇଁ ଆସିବେ। ତ ଏଇ ଜିନିଷକୁ ନେଇକି ଲୋକଙ୍କ ମନରେ ବହୁତ ସାରା ଏନକରେଜମେଣ୍ଟ, ଉତ୍ସାହ ଇଏ ଅଛି, ଏନକରେଜମେଣ୍ଟ ଅଛି।
ଏବଂ ସମସ୍ତେ ମନୋରଞ୍ଜନ ମନ ଭରି ଉପଭୋଗ କରିବାକୁ ମୁଁ ପୁଣି ଥରେ ବିଶେଷ ଅନୁରୋଧ କରୁଛି। ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ।